କ'ଣ ଘଟଣା ଘଟିଥିଲା, କୁଆଡ଼େ ଯାଇଥିଲେ, କ'ଣ ହେଇଥିଲା?
ଆଧାର କାର୍ଡ଼ ଲିଙ୍କ କରତେ ଯାଇଥିଲା ଆମେ। ଆଧାର କାର୍ଡ଼ ଲିଙ୍କ କରିବା ପରେ ସେଠି ହେଲା ଇଏ କରି ଯାଇଲେ।
ସ୍ବାମୀକୁ ନିଶା ଖୁଆଇ ସ୍ତ୍ରୀକୁ ବଳାତ୍କାର କଲା ସମ୍ପର୍କୀୟ କାକା,ଥାନାରେ ଅଭିଯୋଗ, ପୋଲିସର ତଦନ୍ତ ଜାରି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବଡ଼ସାହି ବାଲିଆପାଳ ଗ୍ରାମରେ। ଗ୍ରାମର ପ୍ରଭାକର ଜେନା ତାଙ୍କ ସ୍ତ୍ରୀଙ୍କ ସହିତ ଗତ ଶନିବାର ଅପରାହ୍ନରେ ଗ୍ରାମରେ ଜଣେ ସମ୍ପର୍କୀୟ କାକା କାଳିଆ ସାହୁଙ୍କ ସହିତ ସିଙ୍ଗଲା ବଜାରକୁ ଆଧାର କାର୍ଡ ସଂଶୋଧନ କରିବା ପାଇଁ ଯାଇଥିଲେ। ଫେରିବା ସମୟରେ ସନ୍ଧ୍ୟାର ସୁଯୋଗ ନେଇ ପ୍ରଭାକରକୁ ମଦ ପିଆଇ ନିଶାସକ୍ତ କରାଇଥିଲା କାଳିଆ ଏବଂ ଅନ୍ୟ ଏକ କାମ ପାଇଁ ନାଇକୁଡ଼ି ଅଞ୍ଚଳକୁ ପଠାଇ ଦେଇଥିଲେ। ତାପରେ ପୁତୁରା ବୋହୂକୁ ଘରେ ଛାଡ଼ିଦେବେ ବୋଲି କହି ସାଙ୍ଗରେ ନେଇଯାଇଥିଲେ। ଫେରିବା ବାଟରେ ଏକ ନିଛାଟିଆ ରାସ୍ତାରେ ମହିଳାଙ୍କୁ ବଳାତ୍କାର କରିଥିଲେ। ତେବେ ଖବର ପାଇ ଗ୍ରାମର କିଛି ବ୍ୟକ୍ତି ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ବସ୍ତା ଡାକ୍ତରଖାନାକୁ ନେଇଥିଲେ। ମାତ୍ର ପୋଲିସ ସମ୍ପର୍କିତ ଘଟଣା ହୋଇଥିବାରୁ ପୋଲିସରେ ଅଭିଯୋଗ କରିବା ପାଇଁ ଡାକ୍ତର କହିଥିଲେ। ଗତକାଲି ଅର୍ଥାତ୍ ଶନିବାର ପୋଲିସରେ ଅଭିଯୋଗ କରିବା ପରେ ପୋଲିସ ବାଲେଶ୍ୱର ନେଇଥିଲେ। ମାତ୍ର ମହିଳା ଡାକ୍ତର ନଥିବାରୁ ଫେରି ଆସିଛନ୍ତି। ତେବେ ଆଜି ଜଳେଶ୍ୱର ଥାନାରେ ପୋଲିସ ତଦନ୍ତ ଜାରି ରଖିଛି।
କ'ଣ ଘଟଣା ଘଟିଥିଲା, କୁଆଡ଼େ ଯାଇଥିଲେ, କ'ଣ ହେଇଥିଲା?
ଆଧାର କାର୍ଡ଼ ଲିଙ୍କ କରତେ ଯାଇଥିଲା ଆମେ। ଆଧାର କାର୍ଡ଼ ଲିଙ୍କ କରିବା ପରେ ସେଠି ହେଲା ଇଏ କରି ଯାଇଲେ। ଯିବା ପରେ ସେ କହିଲେ ଶନିବାର ଦିନ ଆସ, ଦେନେ ଇଏ କରିବା, ଦେନ୍ କରିଦେବା। ତାପରେ ହେଲା
ଆଧାର କାର୍ଡ଼ ଲିଙ୍କ ସହିତ ୟାର କ'ଣ ସମ୍ପର୍କ? ଇଏ କାହିଁକି ଯାଇଥିଲା?
ଆଧାର କାର୍ଡ଼ ଲିଙ୍କ କରତେ ଯାଇଲେ ଆମେ 2 ଜଣ ଯାଇ, 2 ଜଣ ଆଉ ସିଏ ତାଙ୍କ କାକା। ତାଙ୍କ କାକା କହିଲେ, ଗାଡ଼ି ମାଗିଲେ, ଗାଡ଼ି କହିଲା, ଗାଡ଼ି ହେଲା ମୁଁ ସାଙ୍ଗରେ ଯିମି। ସାଙ୍ଗରେ ଦେଇକି କହିଲେ ଚାଲ, ଦେଇ ଯାଇଲେ। ଦେଇ ସିଙ୍ଗଲା କତିରୁ ସେଠିରୁ ଯାଇଥିଲେ। ଦେଇକି ସେ ଯାକ କହିଲା ଶନିବାର ଦିନ ଯୋଗୁଁ ଯାଇତେ କହିଲା। ଦେଇକି ହେଲା ଏରକ ମୋ ସ୍ୱାମୀକି ହେଲା କହିଲା ତୁମେ ଏଇଠି ବସ, ଆମେ ଆସେ। ଦେଇକି ଆସେ ଯୋଗୁଁ କହିଲେ।
କୁଆଡ଼େ ନେଇଯାଇଥିଲା?
ମୁଁ ସେ କୁଆଡ଼େ ନେଇଥିଲେ ମୁଁ ଜାଣିନି। ମୋତେ ତ ସେଇଠି ବସେଇ ଦେଇଛନ୍ତି। ସେଇଠି ବସିଦେବା ପରେ ତାପରେ ହେଲା ସିଏ ହେଲା ଚାଲିଥିଲେ ନାଇକୁଡ଼ି କତି, ତାଙ୍କ କାମ ଥିଲା, ଚାଲିଗଲେ। କହିଲେ ସିଏ ତ ଆଇବ ଢେର ରାତି ଯା ନାଇକୁଡ଼ି ଯା ଯାଇଛି, ତୁମକୁ ଛାଡ଼ିଦେମି ଚାଲ। ତାପରେ ହେଲା ସେଠି ହେଲା ସିଏ ମୋତେ ନେଇଥିଲେ ଇଏକୁ।
ଖରାପ କାମ କଲେ ସେ।
ହଁ, ଖରାପ କାମ କରିଛନ୍ତି। ଆହୁରି ମୋତେ ଧମକ ଦେଇଛନ୍ତି, ମୋ ସ୍ୱାମୀକି ମାରିଦେବେ କହୁଛନ୍ତି। ଆଉ
ଆଧାର କାର୍ଡ଼ ଲିଙ୍କ ପାଇଁ ଯାଇଥିଲେ। ସେ ଆଧାର କାର୍ଡ଼ ଲିଙ୍କ ବାଲା
ସେ ଆଧାର କାର୍ଡ଼ ଲିଙ୍କ ପାଇଁ ସ୍ତ୍ରୀ କହିଲେ, ତାପରେ?
ସିଏ କହିଲେ ଯେ ଆପଣ ଶନିବାର ଦିନ ଆସନ୍ତୁ, ହେଇଯିବ। ଆଉ ସେ ବ୍ୟାଙ୍କ ବାଲା କହିଲେ।
କିଏ କହିଲା ଏଇଟା?
ଦେଇକି ମୁଁ
ଏ ସମୟ କେତେବେଳେ ତମ ଘରୁ ବାହାରିକି ଯାଇଥିଲେ?
ଆମର ବାହାରିଥିଲେ ସନ୍ଧ୍ୟା 5ଟା।
ସନ୍ଧ୍ୟା 5ରେ କୋଉ ବ୍ୟାଙ୍କ ଖୋଲା?
ଆମର ସିଙ୍ଗିଲା।
ଜନସେବା କେନ୍ଦ୍ର କି? ଆଚ୍ଛା, କୁହନ୍ତୁ ତାପରେ।
ସେ ସିଙ୍ଗିଲାର ସେଇଠି ସେ କହିଲେ ଦେଇକି ଆମର ହେଉଛି ଦେଇକି ଆଙ୍କୁ ସେଠି ବସିଦେଲେ। କହିଲେ ତୁମେ ଏଠି ବଇଥାଅ। ଆଉ ମୋତେ କହିଲେ ଆ ଟିକେ ଏଠିକି ଯିବା। ମୁଁ କହିଲି କୁଆଡ଼େ? ନା ଏଠିକି ଯିବା ଏଠିକି। ଦେଇକି ମୋତେ ନେଇକି ମଦ ଖୁଆଇକି ପୁରା ଟୋଲ୍ କରିଦେଇଛନ୍ତି। ମୋର ହୋସରେ ନାହିଁ ମୁଁ।
କିଏ କହିଲେ?
କାଳିଆ।
ସେ କିଏ ହେବ ଆପଣଙ୍କ ସମ୍ପର୍କରେ?
କାକା।
ମାନେ କ'ଣ?
କାକା। ଭଲ ନା ମୁଁ ଜାଣିନି।
ଟାଇଟେଲ୍?
ସାହୁ।
ଆଚ୍ଛା, କାଳିଆ ସାହୁ।
ଆଜ୍ଞା।
ହଁ, ସେଇଠୁ କ'ଣ ହେଲା? ମଦ ପିଇଲେ?
ସେଇଠି ମଦ ଖୁଆଇକି ମୋତେ ଟୋଲ୍ କରିଦେଇକି ମୋତେ କହିଲେ ଯେ ନାଇଁ କୁଡ଼ି ତ ମାଲିକ ଫୋନ୍ ମାରିଥିଲା, ପଇସା କିସ ଆଣିବୁ ଆଉ ତୁ ଚାଲ। ଦେଇକି ମୋତେ କହିଲେ ଦେ ମୁଁ ଚାଲିଗଲି। ଆଙ୍କୁ କହିଲେ ସିଏ ତ ଯାଇଛି ଆଉ ମୁଁ ତାକୁ ଚାଲାକିରେ ପଠେଇ ଦେଇଛି, ଆଉ ତୁମେ ଏଠି ଠିଆ ହେବ କେନେ, ପଳେଇ ଆସ, ମୁଁ ତୁମକୁ ନେଇ ଘରେ ଛାଡ଼ିଦେବି। ଦେଇକି ଇଏ ତାଙ୍କ ସାଙ୍ଗରୁ ଆଇଲା। ମୁଁ ମନା କରିଥିଲି ଯେ ଯିବନି, ଇଏ ତାର ଚାଲିଗଲେ। ସେ ଜୋର ଜବରଦସ୍ତ ଡାକିଛି, ଇଏ ଚାଲିଗଲେ। ଇଏ ଆସିଲା ପରେ ତାକୁ ରାସ୍ତାର ସେଠି ଆମର ହାସିନପୁର ଅଛି, ସେ ରାସ୍ତା କତିରେ ୟାଙ୍କୁ ଇଏ କିସ କହି ୟାଙ୍କୁ ଘୋଷାରିକି ନେଇଛି। ଇଏ ମୁଁ ଘରେ ପହଞ୍ଚିଲା ପରେ ଏ କଥା ଘଟଣା ଶୁଣିବା କଥା। ମୁଁ ଘଟଣା ବେଳେ ନଥିଲି। ଘର ଯେତେବେଳେ ଆସିକି ନାଇକୁଡ଼ିରୁ ଆସିକି ଘରେ ପହଞ୍ଚିନି, ମୋ ହୁସ୍ ଆଇଲାର ସେତେବେଳେ ଶୁଣିତେ ପାଇନି ଯେ ଏଇଭଳିଆ ଘଟଣା।
ଜଳେଶ୍ୱର ଥାନା ଅଧୀନ ଗଡ଼ସାହି ବାଲିଆପାଳ ପଞ୍ଚାୟତର ଜନୈକ ମହିଳା ଗତକାଲି ରିପୋର୍ଟ ଦେଇଛନ୍ତି ଯେ।
ତାଙ୍କ ସହିତ ସେଇ ଗାଁର ଜଣେ ବ୍ୟକ୍ତି ଦୁଷ୍କର୍ମ କରିଛି ବୋଲି। ଏଇ ଆଧାରରେ ଆମର ଜଳେଶ୍ୱର ଥାନାରେ 152 ନମ୍ବର କେସ୍ ରୁଜୁ ହେଇଛି। ଯାହା ଯାହା ଅଛି ଆଇନ ଅନୁସାରେ ତାଙ୍କୁ ଏକ୍ଜାମିନେସନ୍, ମେଡ଼ିକାଲ ଏକ୍ଜାମିନେସନ୍ ପଠା ହେଇଛି। ତାଙ୍କ ଗାଁରେ ଯେହେତୁ ତା ପୂର୍ବଦିନ ରାତିରେ ହେଇଛି, ସେ ପୁରୁଷ ଲୋକ ସେ ଫେରାର ହେଇଯାଇଛି। ଆମେ ଚେଷ୍ଟିତ ଅଛୁ ଶୀଘ୍ର ତାକୁ ଆପ୍ରେହେଣ୍ଡ କରିବା।
ଆପଣଙ୍କ ନେତୃତ୍ୱରେ ଗୋଟେ ଟିମ୍ ମଧ୍ୟ ଯାଇଥିଲା ସେ?
ହଁ, ଯେହେତୁ ମାନେ ମୋ କେସ୍ର ଆଇଓ ଅଛି, ସେଇ ହିସାବରେ ମୁଁ ଆଇଆଇସି ଏବଂ ଅନ୍ୟ ଅଫିସର ମାନେ ଯାଇଥିଲୁ। ଇନକ୍ୱାରି ଅଲରେଡ଼ି ଚାଲିଛି।
ବାଲେଶ୍ୱର ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।